କଟକରେ ଚାପା ଉତ୍ତେଜନା ଘଟଣାରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କିଛି ସମୟ ମଧ୍ୟରେ ପ୍ରେସମିଟ୍ କରିପାରନ୍ତି ସିପି, ଇଏ ବଡ଼ ଖବର। କମିଶନରେଟ୍ ପୋଲିସ କିଛି ସମୟ ପରେ ସ୍ଥିତି ଉପରେ ଅନୁଧ୍ୟାନ କଲା ପରେ ଡିଜିପି ମଧ୍ୟ କଟକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡିଜିପି ଏବଂ ପୋଲିସ ତରଫରୁ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ଡିଜି ପୁଲିସ ମଧ୍ୟ ୱାଇବି ଖୁରାନିଆ ପହଞ୍ଚିଛନ୍ତି ଏବଂ ସେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଡିଜିପି ଅପିଲ କରିଛନ୍ତି ଏବଂ କିଛି ସମୟ ଭିତରେ ପ୍ରେସ୍ ବ୍ରିଫିଂ ହୋଇପାରେ। ସେ ଗଣମାଧ୍ୟମକୁ ଏବଂ ରାଜ୍ୟକୁ ଏବଂ ଖାସ କରିକି କଟକର ଲୋକଙ୍କୁ ସେ ଜଣାଇବା ପାଇଁ ଚାହୁଁଛନ୍ତି କି କ'ଣ ରହିଛି ସ୍ଥିତି ଏବେ ଏବଂ ୟା ପରେ କେମିତି ଶାନ୍ତି ଫେରାଇ ଆଣିବା ପାଇଁ ସେ ପ୍ରେସମିଟ୍ କରିପାରନ୍ତି, ଯାହା ଖବର ଆସି ମିଳୁଛି ଏବଂ ନିଜେ ଡିଜିପି କଟକରେ ରହିଛନ୍ତି ଏବେ।
अभी स्थिति पूर्ण तरह से नियंत्रणाधीन है। मैं आप सभी के जरिया से बताना चाहूँगा, पुलिस शहर भाईचारा का शहर रहा है और यहाँ पर हमेशा परपरवानी जो है सभी यहाँ के बाशिंदाओं के शामिल होकर अच्छे तरीके से किए जाते हैं। जो भी असामाजिक तत्व इस भाईचारे को नष्ट करने की कोशिश करेंगे, पुलिस को कानून में जो क्षमता दिया गया है उसका पूरा उपयोग करा जाएगा और शांति श्रृंखला हम यहाँ पर बजाय रखेंगे। मैं आपके द्वारा कटक के जनसाधारण से ये भी अनुरोध करूंगा कि कोई गुजब, कोई र्यूमर किसी भी सोशल मीडिया में वो देखें, उसके ऊपर विश्वास ना करें। अगर वो फैक्चुअल पोजीशन कोई जानना चाहते हैं, कहीं पर उनके मन में कोई शंका है, तो पुलिस की वेबसाइट, कमिश्नरेट की वेबसाइट, ट्विटर हैंडल, उसके ऊपर वो नज़र लगाएं और वहाँ पर उसका उन्हें तथ्य उपलब्ध होगा। मैं आपके द्वारा सभी को फिर से इस बात को कहना चाहूँगा, किसी भी तरह का असामाजिक तत्व को कोई भी वायलेंस जो है वो हम स्वीकार नहीं करेंगे और आइन में जो क्षमता दिया गया है पुलिस उसका पूरा उपयोग करेगी। धन्यवाद।
Thank you. ଶୁଣୁଥିଲେ ଡିଜିପି ଓଡ଼ିଆ ନେଇଯିବ। ଆମ ସହିତ ଅଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ସମ୍ୟକ ପ୍ରତିକ୍ରିୟା ନେଇଯିବା ଯେ ବାସ୍ତବିକ ଡିଜିପି ନିଜେ କ୍ଷେତ୍ରକୁ ଆସିଛନ୍ତି।
ଆପଣ ଶୁଣିପାରୁଥିଲେ ଯାହା ଆମେ ନବେଶ ମଧ୍ୟ ଶୁଣୁଥିଲେ କି ୱାଇବି ଖୁରାନିଆ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ମଧ୍ୟ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ କରିଛନ୍ତି ଏବଂ ଏପଟେ କହିଛନ୍ତି ଯେଉଁମାନେ ଏମିତି କାମ କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜି ଡିଜି ପୁଲିସ କଟକରେ ଅଛନ୍ତି ଏବଂ ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ଭାଇଚାରାର ସହର କଟକରେ ଏମିତି ଜିନିଷ ନିନ୍ଦନୀୟ ଏବଂ ଯେଉଁମାନେ ବି କରିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ଯେମିତି ଫେରେଇ ଆସିବ, ପୁଣି ଶାନ୍ତି ଫେରି ଆସିବ, ତା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ସେପଟେ ନିଜେ ଡିଜି ପୁଲିସ ଯେହେତୁ କଟକରେ ଅଛନ୍ତି ତ ସବୁ ମୁରବୀମାନଙ୍କ ସହିତ ମଧ୍ୟ ସେ କଥା ହେଉଛନ୍ତି ଏବଂ ଯେମିତି ଜିନିଷ ଆଉ ଆଗକୁ ନ ବଢ଼ିବ ତା ଉପରେ ନଜର ରଖାଯାଇଛି। ଏବଂ ସେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କି ଭୁବନେଶ୍ୱରରୁ ମଧ୍ୟ ଟିମ୍ ପହଞ୍ଚିଛନ୍ତି କଟକରେ ଏବଂ ସେପଟେ ଡିଜି ପୁଲିସ ପହଞ୍ଚିଛନ୍ତି, ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ରହିଛନ୍ତି, କେନ୍ଦ୍ର ସରକାରଙ୍କ ଫୋର୍ସେସ୍ ମଧ୍ୟ ସେ ଜାଗାରେ ରହିଛନ୍ତି। ସବୁ ପ୍ରକାର ଆମେ କହିପାରିବା କି ପ୍ରସ୍ତୁତି ରହିଛି ଏବଂ ଯେଉଁଭଳି ଭାବରେ କୌଣସି ଘଟଣା ଆଉ ନ ଘଟେ ତା ଉପରେ ପୁରା ନଜର ରଖାଯାଇଛି ଏବଂ ଜଣେ ପରେ ଜଣେ ସମସ୍ତେ ଅପିଲ କରୁଛନ୍ତି କି ପୁଣି ଶାନ୍ତି ଫେରି ଆସୁ। ସବୁ ବର୍ଗର ଲୋକଙ୍କୁ ଅପିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ମନିଟର କରୁଛନ୍ତି ଘଟଣାକୁ ଏବଂ ସେ ମଧ୍ୟ ଅପିଲ କରିଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କଟକ ସହରର ସାଂସଦ କଥା କହିପାରିବା, ସମସ୍ତ ବିଧାୟକଙ୍କ କଥା କହିବା, ସମସ୍ତେ ଅପିଲ କରିଛନ୍ତି କେମିତି ଶାନ୍ତି ଫେରି ଆସୁ। ଏବଂ ଏବେ ଡିଜି ପୁଲିସ ନିଜେ କହିଛନ୍ତି କି ଆମେ ସମସ୍ତ ପ୍ରକାର କାମ କରାଯାଉଛି ଏବଂ ଖୁବ୍ ଶୀଘ୍ର ଶାନ୍ତି ଫେରି ଆସିବା କଥା ମଧ୍ୟ ଡିଜି ପୁଲିସ କହିଛନ୍ତି ଏବଂ ଯେଉଁମାନେ ଏମିତି ଘଟଣା ଘଟେଇଛନ୍ତି ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କିଛି ସମୟ ଭିତରେ ଆମେ ଆପଣଙ୍କୁ ଦେଖାଉଥିଲୁ ଏବେ ମଧ୍ୟ କଟକର ଗଳି ଗଳିରେ ଏବଂ ଯେଉଁ ଜାଗାରେ ଏହି ଘଟଣା ଘଟିଛି ପାଖ ଆଖ ଅଞ୍ଚଳରେ ସବୁ ଜାଗାରେ ପୋଲିସ ଏବେ ମାର୍ଚ୍ଚ କରୁଛି ଏବଂ ହୁଇସିଲ୍ ମାରିକି ସମସ୍ତଙ୍କୁ ବିଦା କରୁଛି ଏବଂ କୌଣସି ଲୋକ ମଧ୍ୟ ବାହାରକୁ ଯେମିତି ନ ବାହାରନ୍ତି, କାରଣ ଆଗାମୀ ଆମେ କହିବା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏବେ ବିଏନ୍ଏସ୍ର 163 ଧାରା ଲାଗୁ କରାଯାଇଛି ଏବଂ ଲାଠି ଚାର୍ଜ, ବଡ଼ କଥା ହେଉଛି ଲାଠି ଚାର୍ଜ ପାଇଁ ଓଡ଼ିଶା ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସେସକୁ ଅର୍ଡର ମିଳିଯାଇଛି। ଯଦି କୌଣସି ବିଶୃଙ୍ଖଳା କିଏ କରେ ଲାଠି ଚାର୍ଜ ନିଆଯିବ ଏବଂ ତାପରେ ମଧ୍ୟ ଷ୍ଟେପ୍ ନେବା ପାଇଁ ରେଡ଼ି ରହିଛନ୍ତି, କାରଣ ଏବେ ଯାହା ହୋଇଯାଇଛି ବହୁତ ହୋଇଯାଇଛି। ୟା ପରେ ପୋଲିସ ଆଉ କୌଣସି କଥା ଶୁଣିବା ମୁଡ୍ରେ ନାହିଁ। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି କଟକରେ କୌଣସି ବି ବର୍ଗର ଲୋକ, କୌଣସି ବି ଲୋକ ଯଦି ବିଶୃଙ୍ଖଳା କଲା କୌଣସି ଜିନିଷ ଆଉ ଛଡ଼ାଯିବ ନାହିଁ। ପୋଲିସ ତରଫରୁ ପୁରା ଖୋଲାଖୋଲି ଭାବରେ ଆମେ କହିପାରିବା କି ଡିଜି ପୋଲିସ ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଗୋଟିଏ କଥା କହୁଛନ୍ତି କି ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ବା କରିବା ପାଇଁ ଯାଉଛନ୍ତି କାହାକୁ ଛଡ଼ାଯିବ ନାହିଁ। ତ ଏଇ ଚିତ୍ର ଆପଣ ଦେଖିପାରୁଥିବେ ସେ ସମୟର ଚିତ୍ର ଯେତେବେଳେ କି ସେ ଘଟଣା ଘଟିଥିଲା। ଆଜି ସନ୍ଧ୍ୟାରୁ ଏବେ ପର୍ଯ୍ୟନ୍ତ।